ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବହୁତ ହି ସହଜ ଆଉ ସରଳ ଗୋଟେ ଘରୋଇ ଉପଚାର ସେୟାର କରିବି, ଯାହାକୁ ବ୍ୟବହାର କରିକି ଆପଣ ନିଜର ହଳଦିଆ ଗନ୍ଧିଆ ଦାନ୍ତକୁ ମୋତି ପରି ଚମକେଇ ପାରିବେ। ଫ୍ରେଣ୍ଡସ୍, ସିଗାରେଟ୍, ପାନ ମସଲା ଏସବୁ ଆମ ଦାନ୍ତକୁ ଖରାପ ତ କରିଦିଏ, ତା ସହିତ ଏହା ଆମ ମାଢ଼ିକୁ ବି ଦୁର୍ବଳ କରିଦିଏ। ଫ୍ରେଣ୍ଡସ୍, ଯଦି ଆପଣ ବି ନିଜର ଗନ୍ଧିଆ ହଳଦିଆ ଦାନ୍ତକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ବ୍ୟବହାର କରିକି ଆପଣ ନିଜର ହଳଦିଆ ପଣକୁ ଦୂର କରିପାରିବେ ଦାନ୍ତର, ତା ସହିତ ନିଜ ଦାନ୍ତକୁ ମୋତି ପରି ଚମକେଇ ପାରିବେ। ଫ୍ରେଣ୍ଡସ୍, ଚମକୁଥିବା ଦାନ୍ତ ଆମର ବ୍ୟକ୍ତିତ୍ୱ ଆଉ ସୁନ୍ଦରତାରେ ଚାରି ଚାନ୍ଦ ଲଗାଇଦିଏ। ଆଉ ସେଠି ହିଁ ଯଦି ଆମ ଦାନ୍ତ ବହୁତ ହି ଗନ୍ଧିଆ ଥିବ, ହଳଦିଆ ଦେଖାଯାଉଥିବ, ତାହେଲେ ଆମ ସୁନ୍ଦର ମୁହଁ ବି ବହୁତ ହି ଅସୁନ୍ଦର ଲାଗିଥାଏ। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ବ୍ୟବହାର କରିକି ଆପଣ ନିଜର ଦାନ୍ତର ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। ଆଉ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଜୀବନରେ କେବେ ବି ନିଜ ଦାନ୍ତକୁ ଜଡ଼ିତ କିଛି ବି ସମସ୍ୟା ଦେଖାଯିବନି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ରେମେଡି ବହୁତ ହି ଅଧିକ ଇଫେକ୍ଟିଭ ହେଇଥାଏ। ଏହି ରେମେଡି ପାଇଁ ଯାହା ବି କିଛି ଜିନିଷ ଦରକାର ପଡ଼ିବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ସେଥିପାଇଁ ଏହି ଜିନିଷ ପାଇଁ ଆପଣଙ୍କୁ ଅଧିକ ଟଙ୍କା କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତା ସହିତ ଏହି ରେମେଡି ବହୁତ ହି କମ୍ ସମୟରେ ପ୍ରିପେୟାର ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ରେମେଡି ପାଇଁ ଆମକୁ କେଉଁ କେଉଁ ଜିନିଷ ସବୁ ଦରକାର ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାରେ ଜମା ବି କଞ୍ଜୁସି କରିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ସର୍ବପ୍ରଥମେ ଆପଣଙ୍କୁ ନେବାର ଅଛି ଗୋଟେ ସଫା ବାଉଲ୍। ତାପରେ ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ସୋରିଷ ତେଲ। ତାପରେ ଏଥିରେ ଏଡ଼୍ କରନ୍ତୁ ହଳଦୀ ପାଉଡ଼ର। ଫ୍ରେଣ୍ଡସ୍, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ଦାନ୍ତର ସବୁ ବ୍ୟାକ୍ଟେରିଆକୁ ମାରିଥାଏ। ତା ସହିତ ଯଦି ଆପଣଙ୍କ ମାଢ଼ି ପେନ୍ ହେଉଛି, ତାହେଲେ ଏହା ଆପଣଙ୍କ ମାଢ଼ିର ପେନ୍କୁ ବି ଦୂର କରିଥାଏ। ହଳଦୀ ଗୁଣ୍ଡ ଏଥିରେ ଅଧା ଚାମଚ ଏଡ଼୍ କରନ୍ତୁ। ଏବେ ଏ ଦୁଇକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଏଡ଼୍ କରିବା ଲୁଣ। ଯାହା ଆମ ରୋଷେଇ ଘରେ ବ୍ୟବହାର ହୋଇଥାଏ, ସେହି ଲୁଣ ଆପଣ ନେଇଯିବେ। ଅଧା ଚାମଚ ଲୁଣ ଏଥିରେ ଏଡ଼୍ କରିନେବେ। ଲୁଣ ବି ଆମ ଦାନ୍ତକୁ ସଫା କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଲବଙ୍ଗ। ଏହା ବି ଆପଣଙ୍କୁ ନିଜ ଘରେ ଅତି ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଏଠି ଆମକୁ ଲବଙ୍ଗର ପାଉଡ଼ର ଦରକାର, ତ ଆପଣ ଅଧିକ ଟିକେ ପାଉଡ଼ର ବନେଇ ରଖିନିଅନ୍ତୁ ଆଉ ଡେଲି ଏହାକୁ ୟୁଜ୍ କରନ୍ତୁ। ତ ଏଠି ହାଫ୍ ଚାମଚ ଲବଙ୍ଗର ପାଉଡ଼ର ଏଡ଼୍ କରିବେ ଆଉ ସବୁକୁ ଭଲ ଭାବେ ମିଶାଇ ନେବେ। ତ ଫ୍ରେଣ୍ଡସ୍, ଆମ ଦାନ୍ତକୁ ସଫା କରିବାର ଜବରଦସ୍ତ ଘରୋଇ ଉପଚାର ରେଡ଼ି ହେଇଗଲା। ଏହାକୁ ଆପଣ ଦିନରେ ଦୁଇଥର ୟୁଜ୍ କରନ୍ତୁ। ଏଥିରେ ଏଡ଼୍ ହେଇଥିବା ସବୁ ଜିନିଷ ବହୁତ ଗୁଣକାରୀ ଅଟେ। ଏହା ଆମ ଦାନ୍ତକୁ ସଫା କରିବ, ଆମ ମାଢ଼ିକୁ ଷ୍ଟ୍ରଙ୍ଗ କରିବ ଆଉ ଆମ ଦାନ୍ତକୁ ମୋତି ପରି ଚମକେଇବ। ଏହାକୁ ଆପଣ ଗୋଟେ ବ୍ରସ୍ ନହେଲେ ଆଙ୍ଗୁଠିର ସାହାଯ୍ୟରେ ବ୍ରସ୍ କରିନେବେ। କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବେ, ତାପରେ ମାଉଥକୁ ୱାଶ୍ କରିନେବେ।
ତ ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିକୁ ଦିନରେ ଦୁଇଥର ୟୁଜ୍ କରନ୍ତୁ, ସେବେ ଯାଇ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ବହୁତ ଶୀଘ୍ର ଏହି ରେମେଡ଼ି ଆପଣଙ୍କର ଗନ୍ଧିଆ ହଳଦିଆ ଦାନ୍ତକୁ ମୋତି ପରି ଚମକେଇବାରେ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।